ଆମ ପୋଲିସ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର, ସଂଗ୍ରହ ହେଲା 121 ୟୁନିଟ ରକ୍ତ। ତରଭା ଥାନା ପରିସରରେ ଆମ ପୋଲିସ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଏସପି ଅମରେଶ ପନ୍ଥା ରକ୍ତଦାନ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 121 ୟୁନିଟ ରକ୍ତ ସଂଗ୍ରହ ହୋଇଥିଲା। ଆଜିର ଏହି ରକ୍ତଦାନ ଶିବିରରେ ତରଭା ଡ୍ରାଇଭର ସଂଘ, ମାରୱାଡି ଯୁବ ମଞ୍ଚ, ମାହେଶ୍ୱରୀ ସଂଗଠନ, ସାଇ ଫାଉଣ୍ଡେସନ, ସାହାରା ଇଣ୍ଡିଆ, ପୋଲିସ କର୍ମଚାରୀ, ତରଭା ବ୍ଲକ ଓ ଏନ୍ଏସି ଅଞ୍ଚଳର ଅନେକ ସାମାଜିକ ଅନୁଷ୍ଠାନ ଏବଂ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିଲେ। ତରଭା ଥାନା ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଲକ୍ଷଠାରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବାରୁ ଶ୍ରୀ ପାଣିଗ୍ରାହୀ ସମସ୍ତ ରକ୍ତଦାତା ଓ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ତରଭା ଥାନାର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଶିବିରଟି ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
କିଛି କରିପାରିବନି। ପୋଲିସ ମଧ୍ୟ କେବଳ ଗୋଟିଏ ଅଙ୍ଗ ଭାବରେ ଜନସାଧାରଣଙ୍କର ଏଇ ଜିନିଷଟିକୁ ଆଗକୁ ବଢ଼େଇବ। ମୁଁ ଆଶା କରୁଛି ଯେ ଜନସାଧାରଣ ଏଥିରେ ଭରପୁର ସାହାଯ୍ୟ ସହଯୋଗ କରିବେ ଏବଂ ଆମେ ଏଥିରେ ସ୍ୱାବଲମ୍ବୀ ହେଇପାରିବା ଯେ ରକ୍ତର ଅଭାବ କାହାକୁ ରହିବ ନାହିଁ। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।